ରାୟଗଡ଼ା ଜିଲ୍ଲା ମୁଖ୍ୟ ଅଦାଲତ ପରିସରରେ ନୂତନ ଗୃହ ନିର୍ମାଣ ନିମନ୍ତେ ଭିତ୍ତି ପ୍ରସ୍ତର ସ୍ଥାପନ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲା ମୁଖ୍ୟ ଅଦାଲତ ପରିସରରେ ନୂତନ ଅଦାଲତର 7 ମହଲା ବିଶିଷ୍ଟ ଗୃହ ଓ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଆଜି ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟ ଅଦାଲତର ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରନ ଓ ଉଚ୍ଚ ଅଦାଲତର ନ୍ୟାୟାଧୀଶ ଡକ୍ଟର ଶ୍ରୀ ବି ଆର୍ ଷଡ଼ଙ୍ଗୀ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲକା, ରାୟଗଡ଼ା ସାଂସଦ ମକରନ୍ଦ ମୁଦୁଲି, ରାୟଗଡ଼ା ପୌର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ସମେତ ସମସ୍ତ ଓକିଲ ବନ୍ଧୁ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଅଦାଲତ ଓକିଲ ବନ୍ଧୁମାନେ ପାରମ୍ପରିକ ଗୀତ ଓ ନୃତ୍ୟ ମାଧ୍ୟମରେ ମୁଖ୍ୟ ନ୍ୟାୟାଧୀଶଙ୍କୁ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମେ ଆରମ୍ଭ କରୁଛୁ, ଏଇ ପାଇଁ ଆମେ 8 ବର୍ଷ ଆମେ ଜଗିଛୁ। ପବ୍ଲିକର କୋଅପରେସନରୁ, ଜୁଡ଼ିସିଆଲର କୋଅପରେସନରୁ, ଇଭେନ୍ ଆମର ହାଇକୋର୍ଟର କୋଅପରେସନରୁ ଯେଉଁ ଜିନିଷ ପାଇଁ 8 ବର୍ଷ ଜଗିଲୁ, ସେଇଟା ଆଜି ଆମର ସୁଯୋଗ ହେଇକି ପାଇଲା। ସେ ପାଇଁ ଆମେ ଆମର ଅନରେବଲ୍ ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧରନ ଆଉ ଆମର ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ସାହେବ, local judicial officers, collectors, and the Department of the R&B, even including the greatest role played by the press also. So press is already always a member of the bar. You are our friends of the bar. ଆମେ ପ୍ରେସ୍ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଆଜି ଯେଉଁ କୋଅପରେସନ୍ ଆମକୁ ଦେଇଛନ୍ତି। ଏଇ ଯେଉଁ ବିଲ୍ଡିଂ ପାଇଁ ଏଠି ଆରମ୍ଭ ହେଇଛି, ସେ ପାଇଁ ଆମେ ମଧ୍ୟ କେତେଟା ଖୋଜିବାକୁ ପଡ଼ିଲା, ସବୁ ପାଇବା ପାଇଁ କେତେ ଖୋଜିବାକୁ ପଡ଼ିଲା, ଖୋଜିଛୁ। ଆମର ବାର ବିଲ୍ଡିଂ ଗୁଡ଼ାକ ଆମେ ଦେଇଛୁ। ତଥାପି ଆମେ ଚାହୁଁଛୁ ଏଠି ଗୋଟେ ନୂଆ ଗୋଟେ ଏମିତି ଗୋଟେ ବିରାଟ ବିଲ୍ଡିଂ ହେଲେ ଆଉ ଲିଟିଗେସନ୍ସ ପାଇଁ ସମସ୍ତଙ୍କ ପାଇଁ ହେବ, ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯିବ। ଆଉ ଆମେ ଏଠିରେ ବସିକିରି ମଧ୍ୟ ଆମେ ହାଇକୋର୍ଟ ମଧ୍ୟ କେସେସ୍ ଲଢ଼ିବାକୁ ମଧ୍ୟ ସେ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଅଛି। ଆମେ ସବୁ ନୂଆ ନୂଆ ଆଡ଼ଭୋକେଟ୍ସ ଆସୁଛନ୍ତି, ଯେଉଁମାନେ ଆମେ ପୁରୁଣା ଲୋକ ଅଛନ୍ତି, ଆମେ ମଧ୍ୟ ନୂଆ ଚେତନା ଶିଖିବା ପାଇଁ ସୁଯୋଗ ଆଜିଠାରୁ ଆମକୁ ମିଳିଛି। କେତେ ଦିନ ଭିତରେ ସେଇଟା ସୁଯୋଗ ପୁରା ହେଇଯିବ। ଆଣ୍ଡ ଏଇ ପରିସ୍ଥିତିରେ ମୁଁ ରାୟଗଡ଼ା ପବ୍ଲିକକୁ ସମସ୍ତଙ୍କୁ, government officials and all the people of Rayagada, I will not say one or other, everybody of Rayagada has cooperated us. And thank you.
Bureau report, Today News 24 Odisha.